ନମସ୍କାର, ନ୍ୟୁଜ୍ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ସବୁଠାରୁ ଖୁସି ଖବର ବା କ୍ରିକେଟ ଫ୍ୟାନଙ୍କ ପାଇଁ ଏକ ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍ ଯେ ଶ୍ରୀଲଙ୍କାକୁ 302 ରନ୍ର ବିଶାଳ ବ୍ୟବଧାନରେ ହରାଇ ଟିମ୍ ଇଣ୍ଡିଆ ପ୍ରଥମ ଟିମ୍ ଭାବରେ ବିଶ୍ୱକପ୍ର ସେମିଫାଇନାଲରେ ପ୍ରବେଶ କରିଛି। ଏ ସମ୍ପର୍କିତ ବିସ୍ତୃତ ଖବର ଦେଖିବା, କିନ୍ତୁ ପ୍ରଥମେ ଆସନ୍ତୁ ନଜର ପକାଇ ନେବା ବର୍ତ୍ତମାନ ସମୟର ହେଡଲାଇନ୍ସ ଉପରେ। ଶ୍ରୀଲଙ୍କାକୁ 302 ରନ୍ର ବିଶାଳ ବ୍ୟବଧାନରେ ହରାଇ ବିଶ୍ୱକପ୍ର ସେମିର ଭାରତ। ସାମି ସିରାଜଙ୍କ ଅଗ୍ନିବର୍ଷୀ ବୋଲିଂ ପାଇଁ ମାତ୍ର 55 ରନ୍ରେ ଝଡ଼ିଗଲା ସିଂହଳୀ ଟିମ୍ର ସବୁ ୱିକେଟ୍। ୱାର୍ଲଡ କପ୍ ଇତିହାସରେ ଭାରତର ସବୁଠାରୁ ବଡ଼ ବିଜୟକୁ ନେଇ ଉତ୍ସାହିତ କ୍ରିକେଟ ପ୍ରେମୀ। କ୍ୟାସ୍ ଫର୍ କ୍ୱେରି ମାମଲା ଅରୁଚିକର ପ୍ରଶ୍ନ ପଚରାଯାଇଥିବା କହି ପାର୍ଲାମେଣ୍ଟ ଏଥିକ୍ସ କମିଟି ବୈଠକରୁ ୱାକଆଉଟ୍ କଲେ ସାଂସଦ ମହୁଆ ମୈତ୍ର ଏବଂ ବିରୋଧୀ ସଦସ୍ୟ। କମିଟିକୁ ସହଯୋଗ ନ କରି ପ୍ରଶ୍ନ ଏଡ଼ାଇବାର ଆଳ କହି ବର୍ଷିଲେ ପ୍ୟାନେଲ ଅଧ୍ୟକ୍ଷ। ରାଜଧାନୀ ଦିଲ୍ଲୀରେ ପୁଣି ଭୟଙ୍କର ହେବାରେ ଲାଗିଛି ପ୍ରଦୂଷଣ ସ୍ଥିତି। ସନ୍ଧ୍ୟା 5ଟା ସୁଦ୍ଧା 400 ଟପିଲା ହାରାହାରି ଏୟାର କ୍ୱାଲିଟି ଇଣ୍ଡେକ୍ସ। ସ୍ଥିତି ନିୟନ୍ତ୍ରଣ ପାଇଁ ନିର୍ମାଣ ଏବଂ ଭଙ୍ଗାଭଙ୍ଗି କାମ ବନ୍ଦ ରଖିବାକୁ ସରକାରଙ୍କ ନିର୍ଦ୍ଦେଶ। ବଦଳୁଛି ବିଜେଡିର ସାଂଗଠନିକ ଷ୍ଟ୍ରାଟେଜି। ଦୀର୍ଘ ଦିନ ଧରି କୋଣଠେସା ସଞ୍ଜୟଙ୍କ ସଂଗଠନକୁ ଇନ୍। ବିବାଦୀୟ ନେତା ପ୍ରତାପକୁ କେନ୍ଦ୍ରାପଡ଼ା ପର୍ଯ୍ୟବେକ୍ଷକ ଦାୟିତ୍ୱ। ସେପଟେ ଦଳର ବରିଷ୍ଠ ପର୍ଯ୍ୟବେକ୍ଷକ ଗ୍ରାଉଣ୍ଡରେ ଦେଖା ନଯିବା ନେଇ ନାନା ଚର୍ଚ୍ଚା। ରାଜଧାନୀରେ ରେଞ୍ଜ ରୋଭର ବେପରୁଆ ଡ୍ରାଇଭିଂ ପଛରେ ସାମ୍ନାକୁ ଆସିଲା ବଡ଼ ତଥ୍ୟ। ଗାଡ଼ିକୁ ବ୍ୟବହାର କରୁଥିଲେ ପୂର୍ବତନ ମନ୍ତ୍ରୀ ନବଙ୍କ ପୁଅ ବିଶାଲ ଦାସ। ସେ ନିର୍ଦ୍ଦେଶକ ଥିବା ସଂସ୍ଥା ନାଁରେ ମଧ୍ୟ ଅଛି ଗାଡ଼ି। କାହିଁକି ପୋଲିସ ବଦଳାଇଥିଲା ଜବତ ଗାଡ଼ିର ନମ୍ବର, ଉଠିଲା ପ୍ରଶ୍ନ। ଓଲିଉଡ କଳି ତୁଟାଇବାକୁ ଚେଷ୍ଟା କରି ନିରାଶ ହେଲା ଓଏଫ୍ଡିସି। ବୈଠକକୁ ଆସିଲେନି ମନୋଜ ମିଶ୍ର। ସୋସିଆଲ ମିଡିଆରେ ଛାଡ଼ିଲେ ଆଉ ଏକ ଭିଡିଓ। ଓଲିଉଡର ସାମୂହିକ ବିକାଶ ପାଇଁ ସ୍ୱର ଉଠାଇବାରୁ ମୋତେ କାହିଁକି ଦିଆଯାଉନି ନିର୍ଯାତନା ବୋଲି ଉଠାଇଲେ ପ୍ରଶ୍ନ। ଏବଂ ଜଟଣୀ ବେଣାପଞ୍ଜରରେ ଟ୍ୟୁସନ ସାର୍ଙ୍କ ପୁଅଙ୍କୁ କାହିଁକି ମାରିଲା ପୂର୍ବତନ ଛାତ୍ର? ବକେୟା ଟ୍ୟୁସନ ଫି ମାଗିବାରୁ ହତ୍ୟା ନା ଅନ୍ୟ କାରଣ? ପୋଲିସର ଟ୍ୟୁସନ ଫି ଥିଓରିକୁ ମାନୁନାହାନ୍ତି ମୃତ ଛାତ୍ରର ପରିବାର କି ଅଭିଯୁକ୍ତ ମାମୁଁ? ସିବିଆଇ ତଦନ୍ତ ଦାବି। ତ ବିଶ୍ୱକପ୍ କ୍ରିକେଟ ଭାରତର ଦମଦାର ପ୍ରଦର୍ଶନ ବା ଦମଦାର ବିଜୟ। ଶ୍ରୀଲଙ୍କାକୁ 302 ରନ୍ର ବିଶାଳ ବ୍ୟବଧାନରେ ହରାଇ ସେମିଫାଇନାଲରେ ଟିମ୍ ଇଣ୍ଡିଆ। ଭାରତ ପ୍ରଥମ ଦଳ ଭାବରେ ସେମିଫାଇନାଲକୁ ଉନ୍ନୀତ ହୋଇଛି। ସେପଟେ ଚଳିତ ବିଶ୍ୱକପ୍ରେ ଅପରାଜୟ ରେକର୍ଡ ମଧ୍ୟ ବଜାୟ ରଖିଛି। ମୁମ୍ବାଇର ୱାନଖେଡ଼େ ଷ୍ଟାଡିୟମରେ ଖେଳାଯାଇଥିବା ଆଜିର ମ୍ୟାଚ୍ରେ ଟସ୍ ଜିଣି ପ୍ରଥମେ ବ୍ୟାଟିଂ କରିଥିଲା ଭାରତ। ରୋହିତ ସେନା 8 ୱିକେଟ୍ ହରାଇ 357 ରନ୍ର ବିଶାଳ ସ୍କୋର କରିଥିଲା। ଏପଟେ 358 ରନ୍ର ଟାର୍ଗେଟର ପିଛା କରୁଥିବା ଶ୍ରୀଲଙ୍କାର ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ଘଟିଥିଲା। ଦଳ ମାତ୍ର 3 ରନ୍ରେ 4ଟି ୱିକେଟ୍ ହରାଇବା ପରେ ବିଜୟ ତ ଦୂରର କଥା, ପିଛା କରିବା ବି ଅସମ୍ଭବ ମନେ ହୋଇଥିଲା। ପରେ ଶ୍ରୀଲଙ୍କାର ଅନ୍ୟ ବ୍ୟାଟର୍ସମାନେ ମଧ୍ୟ ନିୟମିତ ବ୍ୟବଧାନରେ ୱିକେଟ୍ ଫିଙ୍ଗି ପାଭିଲିୟନକୁ ଫେରି ଚାଲିଥିଲେ। ଶ୍ରୀଲଙ୍କା 20 ଓଭରରେ ସମସ୍ତ ୱିକେଟ୍ ହରାଇ ମାତ୍ର 55 ରନ୍ କରିବାକୁ ସମର୍ଥ ହୋଇଥିଲା। ମହମ୍ମଦ ସାମିଙ୍କୁ ପୁଣି ଏକ 5 ୱିକେଟ୍ର ସଫଳତା ମିଳିଥିଲା। ଏପଟେ ଆଜିର ସଫଳତା ସହିତ ଜାହିର ଏବଂ ଶ୍ରୀନାଥଙ୍କୁ ଟପିଛନ୍ତି ସାମି। ବିଶ୍ୱକପ୍ରେ ମହମ୍ମଦ ସାମି ସବୁଠାରୁ ସଫଳ ଭାରତୀୟ ବୋଲର ଭାବେ ରେକର୍ଡ କରିଛନ୍ତି। ସର୍ବାଧିକ ୱିକେଟ୍ ହାସଲକାରୀ ଭାରତୀୟ ବୋଲର ଭାବରେ ସେ 45 ୱିକେଟ୍ ନେବା ସହିତ ଚତୁର୍ଥ ଥର ପାଇଁ ବିଶ୍ୱକପ୍ କ୍ୟାରିୟରରେ 5 ୱିକେଟ୍ ନେବାର ସଫଳତା ପାଇଛନ୍ତି। ବଡ଼ ବିଜୟ, 302 ରନ୍ର ବିଶାଳ ବିଜୟ। ପ୍ରଥମ ଟିମ୍ ଭାବରେ ସେମିଫାଇନାଲରେ ପ୍ରବେଶ କରିଛି ଭାରତ ଏବଂ ବିଶ୍ୱକପ୍ର ଧୀରେ ଧୀରେ ନିକଟବର୍ତ୍ତୀ ହେଉଛି ବା ବିଶ୍ୱକପ୍ ଆଣିବା ପାଇଁ ଯେଉଁ ଜୋସ୍ ଦରକାର ତାହା ଟିମ୍ରେ ବର୍ତ୍ତମାନ ଦେଖିବାକୁ ମିଳୁଛି। କେବଳ ବ୍ୟାଟିଂ ନୁହେଁ, ବୋଲିଂରେ ମଧ୍ୟ ଏବଂ ଫିଲ୍ଡିଂରେ ମଧ୍ୟ ଦମଦାର ପ୍ରଦର୍ଶନ କରିଚାଲିଛି ଭାରତ। ଅପରାଜୟ 7ଟି ମ୍ୟାଚ୍ରେ ବର୍ତ୍ତମାନ ଦମଦାର ରେକର୍ଡ ଏବଂ ବିଶ୍ୱକପ୍ରେ ସବୁଠାରୁ ସୁପର ଶୋ ଦେଖିବାକୁ ମିଳିଛି ଟିମ୍ ଇଣ୍ଡିଆର। ତ ଲଗାତାର ଭାବରେ ସେ ବଡ଼ ଖବର ଯେ ମହମ୍ମଦ ସାମି ଯେଉଁଭଳି ଭାବରେ ଟିମ୍ରେ ଦମଦାର ପ୍ରଦର୍ଶନ କରୁଛନ୍ତି, ମହମ୍ମଦ ସିରାଜ ଏବଂ ବୁମରା ଆଜି ପ୍ରଥମ ବଲ୍ରେ ହିଁ ମହମ୍ମଦ ବୁମରା ୱିକେଟ୍ ନେବା ପରେ ଧୀରେ ଧୀରେ ଭାରତୀୟ ପେସ୍ ବୋଲିଂ ଆଟାକ୍ ବିଲକୁଲ ଧରାଶାୟୀ କରିଥିଲା ଶ୍ରୀଲଙ୍କା ବ୍ୟାଟିଂ ଲାଇନ୍ଅପ୍କୁ ଏବଂ ଏହାପରେ ଶ୍ରୀଲଙ୍କା ମାତ୍ର 55 ରନ୍ କରି ସମସ୍ତ ଖେଳାଳି ପାଭିଲିୟନକୁ ଫେରିଥିଲେ। ୟା ପୂର୍ବରୁ ଏସିଆ କପ୍ରେ ମଧ୍ୟ ଶ୍ରୀଲଙ୍କା 50 ରନ୍ରେ ଅଲ୍ ଆଉଟ୍ ହେବା ପରେ ଆଜି ନିଶ୍ଚିତ ଭାବରେ ଏକ ବଡ଼ ମୁକାବିଲାର ଆଶା କରାଯାଉଥିଲା ୱାନଖେଡ଼େ ଷ୍ଟାଡିୟମରେ, କିନ୍ତୁ ସେମିତି ଦେଖିବାକୁ ମିଳିଲାନି। ଏକ ଏକପାଖିଆ ମ୍ୟାଚ୍ରେ ଭାରତ ବିଜୟ ହାସଲ କରିଛି।
अच्छी होगी ये तो एक्सपेक्ट किया ही था, लेकिन इतना जल्दी मैच खत्म हो जाएगा ऑब्वियसली एक्सपेक्ट नहीं किया था। एक अच्छा कंपटीशन देगी श्रीलंका ऐसा थोड़ा लगा था, लेकिन बहुत ही जल्दी मैच खत्म।
जिस हिसाब से अभी परफॉर्मेंस चल रहा है उस हिसाब से लगेगा नहीं कि इतना डर रहेगा।
कॉन्फिडेंस काफ़ी है सब प्लेयर्स में भी।
हमारे सीमर्स तो एकदम टॉप क्लास चल रहे हैं, रैंकिंग में भी आ रहे हैं और हमारा रोहित भी है, वो बॉलर्स कैप्टन है, वो अच्छे से रोटेशन करता है, जो मैक्सिमम आउटपुट लेके आता है सीमर्स का। और शामी का जो अनफॉर्चुनेटली उसको नहीं ले रहे थे, उसने प्रूव कर दिया, 3 मैचेस में इतना सारा विकेट लेके गया, अभी और फाइफर भी ले सकता है वो। तो बहुत अच्छा लग रहा है कि हम बॉलर ही वर्ल्ड कप जिता सकते हैं, ये वो प्रूव कर रहे हैं।
I think it was a मतलब एक वन साइडेड मैच हो गया टोटली, राइट? क्योंकि 15 लास्ट एशिया कप के फाइनल में भी उन्होंने 15 ओवर ही खेले और अभी शायद 15 ओवर ही खेल पा रहे हैं। I think Indian bowling attack is just too good. अब देखते हैं साउथ अफ्रीका के सामने कैसे खेलेंगे।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ହାଇକୋର୍ଟର ନୂଆ ମୁଖ୍ୟ ବିଚାରପତି ହେବେ ଜଷ୍ଟିସ୍ ଚକ୍ରଧାରୀ ଚରଣ ସିଂ। ସୁପ୍ରିମକୋର୍ଟର କଲେଜିୟମ ପକ୍ଷରୁ ତାଙ୍କ ନାଁକୁ ସୁପାରିଶ କରାଯାଇଛି। ବର୍ତ୍ତମାନ ବିହାର ପାଟନା କୋର୍ଟରେ ବିଚାରପତି ଅଛନ୍ତି ଜଷ୍ଟିସ୍ ଚକ୍ରଧାରୀ। ହାଇକୋର୍ଟ ମୁଖ୍ୟ ବିଚାରପତି ସୁଭାଶିଷ ତାଳପତ୍ରଙ୍କର ଅବସର ପରେ ହାଇକୋର୍ଟର ବରିଷ୍ଠ ବିଚାରପତି ଡକ୍ଟର ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀଙ୍କୁ କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଭାବରେ ନିଯୁକ୍ତ କରାଯାଇଛି। ତ ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ ହେବେ ହାଇକୋର୍ଟର ମୁଖ୍ୟ ବିଚାରପତି। ଏ ବାବଦରେ ଆମ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି। ଗୌତମ, ଇଏ ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନ ସମୟର ଯେ ପାଟନା ହାଇକୋର୍ଟର ବିଚାରପତି ଚକ୍ରଧାରୀ ଶରଣ ସିଂ ଓଡ଼ିଶା ହାଇକୋର୍ଟର ନୂଆ ମୁଖ୍ୟ ବିଚାରପତି ହେବାକୁ ଯାଉଛନ୍ତି। ଗୌତମ, ତ ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂଙ୍କ, ହଁ ଗୌତମ କୁହନ୍ତୁ।
ହାଇକୋର୍ଟର ଯୋଉ ସବୁଠାରୁ ବରିଷ୍ଠ ବିଚାରପତି ଅଛନ୍ତି ଜଷ୍ଟିସ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ, ତାଙ୍କୁ କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଭାବେ ଦାୟିତ୍ୱ ଦିଆଯାଇଥିଲା। ତେବେ ଯାହା ଜଣାଇ ବର୍ତ୍ତମାନ ହାଇକୋର୍ଟକୁ ପୁରା ସମ୍ପୂର୍ଣ୍ଣ ଭାବରେ ନିୟମିତ ମୁଖ୍ୟ ବିଚାରପତି ମିଳିଛି। ତାଙ୍କ ବିଷୟରେ ଯଦି କହିବା, 1963 ମସିହା ଜାନୁଆରୀ 20 ତାରିଖରେ ଜଷ୍ଟିସ ଶରଣ ସିଂ ଜନ୍ମଗ୍ରହଣ କରିଥିଲେ ଏବଂ ସେ 1990 ମସିହାରେ ପ୍ରଥମ ଥର ପାଇଁ ଆଡଭୋକେଟ ଭାବରେ ଏନରୋଲ ହେଲେ। ଯେତେବେଳେ ଦିଲ୍ଲୀ ୟୁନିଭର୍ସିଟିର ଲ ସେଣ୍ଟରରୁ ସେ ପାସ୍ ଆଉଟ୍ ହେଲେ, ସେତେବେଳେ ପରବର୍ତ୍ତୀ ସମୟରେ 1990 ମସିହାରେ ସେ ଓକିଲ ଭାବରେ ନିଜ କ୍ୟାରିୟର ଆରମ୍ଭ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଦିଲ୍ଲୀ ଆଡିସନାଲ ଷ୍ଟାଣ୍ଡିଂ କାଉନସିଲ ଭାବରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବା କେନ୍ଦ୍ର ସରକାରଙ୍କ ଆଡିସନାଲ ଷ୍ଟାଣ୍ଡିଂ କାଉନସିଲ ଭାବରେ କାର୍ଯ୍ୟ କଲେ। ପରବର୍ତ୍ତୀ ସମୟରେ 1998 ମସିହା ପର୍ଯ୍ୟନ୍ତ କାମ କରିବା ପରେ ଏବଂ ଶେଷରେ ପାଟନା ହାଇକୋର୍ଟ ତରଫରୁ ତାଙ୍କୁ ନିଯୁକ୍ତ ଓକିଲ ଭାବେ ନିଯୁକ୍ତି କରାଯାଇଥିଲା ଏବଂ ପାଟନା ହାଇକୋର୍ଟକୁ ସେ ବିଭିନ୍ନ ଆଡମିନିଷ୍ଟ୍ରେଟିଭ ମ୍ୟାଟରରେ ତାଙ୍କ ପାଟନା ହାଇକୋର୍ଟର ପକ୍ଷ ରଖୁଥିଲେ, ପାଟନା ହାଇକୋର୍ଟର ଓକିଲ ହିସାବରେ କାର୍ଯ୍ୟ କରୁଥିଲେ। ଏବଂ ତାଙ୍କର ଯଦି ଅଭିଜ୍ଞତାର କଥା କହିବା, ସେ ଦୀର୍ଘ ବର୍ଷ ଧରି ଯୋଉ 11 ବର୍ଷ ଧରି କାର୍ଯ୍ୟ କରିଛନ୍ତି ବା ଏତେ ବର୍ଷ ଧରି ଯୋଉ କାର୍ଯ୍ୟ କରିଛନ୍ତି, ୟା ଭିତରେ ସେ ସର୍ଭିସ ମ୍ୟାଟର କୁହାଯାଉ, constitutional matter, administration, criminal law, ବିଭିନ୍ନ central excise act, labour law, ଏସବୁ ଉପରେ ତାଙ୍କର ଏକ୍ସପର୍ଟିଜ ରହିଯିବା, ତାଙ୍କର ଯଥେଷ୍ଟ ଅଭିଜ୍ଞତା ରହିଛି। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ 2010 ମସିହାରେ ତାଙ୍କୁ ବରିଷ୍ଠ ବିଚାରପତି ଭାବେ, ବରିଷ୍ଠ ଆଇନଜୀବୀ ଭାବେ ତାଙ୍କୁ ନିଯୁକ୍ତି କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ପାଟନା ହାଇକୋର୍ଟର ଜଣେ ଆଡିସନାଲ ଜଜ୍ ବା ଅତିରିକ୍ତ ବିଚାରପତି ତାଙ୍କୁ ସୁପାରିଶ କରାଯାଇଥିଲା ଏବଂ ସେଇ ଦିନଠାରୁ ସେ ପ୍ରାୟ କାମ କରୁଥିଲେ। ଗତ ଚଳିତ ବର୍ଷ ଫେବୃଆରୀ 6 ତାରିଖରୁ ଯେତେବେଳେ ହାଇକୋର୍ଟ, ପାଟନା ହାଇକୋର୍ଟର ମୁଖ୍ୟ ବିଚାରପତି ଅବସର ନେଲା ପରେ ତାଙ୍କ ଜାଗାରେ ତାଙ୍କୁ ଯୋଉ ଶରଣ ସିଂ ତାଙ୍କର କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଭାବେ କାର୍ଯ୍ୟ କରୁଥିଲେ। ଏବଂ ବର୍ତ୍ତମାନ ଯଦି ଦେଖିବା, ଯୋଉ ରୋଟେସନ ପଲିସି ରହିଛି ବା ମୁଖ୍ୟ ବିଚାରପତି ନିଯୁକ୍ତି କ୍ଷେତ୍ରରେ ଯୋଉ ବ୍ୟବସ୍ଥା ରହିଛି, ଯେ ପ୍ରତି ଷ୍ଟେଟ୍ ୱାଇଜ ରିପ୍ରେଜେଣ୍ଟେସନର ବ୍ୟବସ୍ଥା ରହିଛି, ସେଇ ଅନୁସାରେ ପାଟନା ହାଇକୋର୍ଟର କୌଣସି ବିଚାରପତି ଯୋଉ କୌଣସି ହାଇକୋର୍ଟର ମୁଖ୍ୟ ବିଚାରପତି ନଥିବାରୁ ଏବଂ ସେଇ ଦୃଷ୍ଟିରୁ ତାଙ୍କର ଏବଂ ଅଭିଜ୍ଞତାକୁ ଦୃଷ୍ଟିରେ ତାଙ୍କ ନାଁକୁ କଲେଜିୟମ ପକ୍ଷରୁ ସୁପାରିଶ କରାଯାଇଛି ଏବଂ ସେଇ ସୁପାରିଶ ଆଧାରରେ ଯେତେବେଳେ ରାଷ୍ଟ୍ରପତି ପକ୍ଷରୁ ବିଜ୍ଞପ୍ତି ଜାରି ହେବ, ସେଇ ଆଧାରରେ ସେ ତାଙ୍କର ଏଠି ଦାୟିତ୍ୱ ଗ୍ରହଣ କରିବେ।
ତ ନୂଆ ମୁଖ୍ୟ ବିଚାରପତି ଭାବରେ ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ ଦାୟିତ୍ୱ ଗ୍ରହଣ କରିବେ।
ଭବାନୀ।
ନୂଆ ମୁଖ୍ୟ ବିଚାରପତିଙ୍କ ନାଁ ସୁପାରିଶ କରାଯାଇଛି। ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂଙ୍କ ନାଁ ସୁପାରିଶ କଲା କଲେଜିୟମ। ଏହାପରେ ତାଙ୍କୁ ଦାୟିତ୍ୱ ମିଳିବାକୁ ଯାଉଛି। ପାଟନା ହାଇକୋର୍ଟର ବିଚାରପତି ଅଛନ୍ତି ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ। ଏ ସମ୍ପର୍କରେ ଆମ ଗୌତମ ପଣ୍ଡା, ଆମ ସହଯୋଗୀ, ଆମ ସହିତ କଟକ ବ୍ୟୁରୋ ଚିଫ୍ ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ସଂସଦରେ କ୍ୟାଶ ଫର କୋରି ମାମଲାରେ ପାର୍ଲାମେଣ୍ଟ ଏଥିକ୍ସ କମିଟି ଆଗରେ ହାଜର ବେଳେ ହାଇ ଡ୍ରାମା ଦେଖିବାକୁ ମିଳିଛି। ଏଥିକ୍ସ କମିଟି ବୈଠକରୁ ଉଠି ଚାଲିଗଲେ ଟିଏମସି ସାଂସଦ ମହୁଆ ମୈତ୍ର। କ୍ୟାଶ ଫର କୋରି ମାମଲାର ତଦନ୍ତ କରୁଥିବା ପାର୍ଲାମେଣ୍ଟ ଏଥିକ୍ସ କମିଟି ବୈଠକରେ ହାଜର ହୋଇଥିଲେ ମହୁଆ ମୈତ୍ର। ଲାଞ୍ଚ ନେଇ ପ୍ରଶ୍ନ ପଚାରିବା ଅଭିଯୋଗ ମାମଲାରେ ଏଥିକ୍ସ କମିଟିର ସଦସ୍ୟ ମହୁଆଙ୍କୁ ବିଭିନ୍ନ ପ୍ରଶ୍ନ କରିଥିଲେ। ତେବେ ଜେରା ବେଳେ ତାଙ୍କୁ କିଛି ଅରୁଚିକର ପ୍ରଶ୍ନ ପଚରାଯାଇଥିବାର ଅଭିଯୋଗ କରିଛନ୍ତି ମହୁଆ। ସେହିଭଳି ଏଥିକ୍ସ କମିଟିର ସଦସ୍ୟ ଥିବା କିଛି ବିରୋଧୀ ସାଂସଦ ମଧ୍ୟ ମହୁଆଙ୍କୁ ବ୍ୟକ୍ତିଗତ ସ୍ତରର ପ୍ରଶ୍ନ ପଚରାଯାଇଥିବା ଗଣମାଧ୍ୟମ ଆଗରେ କହିଛନ୍ତି। ଅନ୍ୟପଟେ ତଦନ୍ତ ବେଳେ ମହୁଆ ଏଥିକ୍ସ କମିଟିକୁ ଆଦୌ ସହଯୋଗ କରିନଥିଲେ ବୋଲି ପାଲଟା ଅଭିଯୋଗ କରି ବର୍ଷିଛନ୍ତି ଏଥିକ୍ସ କମିଟିର ଅଧ୍ୟକ୍ଷ ବିନୋଦ ସୋନକର।
କ୍ରସ୍ କ୍ୱେଶ୍ଚିନ୍ ବେଳେ ମହୁଆ ପ୍ରଶ୍ନ ଏଡ଼ାଇବାର ଆଳ କରି ଉଠି ଚାଲିଯାଇଥିଲେ ବୋଲି ଏଥିକ୍ସ କମିଟି ଅଧ୍ୟକ୍ଷ କହିଛନ୍ତି। ସେପଟେ ଦର୍ଶନ ହୀରାନନ୍ଦାନୀଙ୍କ ସତ୍ୟପାଠ ଉପରେ ମହୁଆଙ୍କୁ ପ୍ରଶ୍ନ କରାଯିବା ବେଳେ ସେ କ୍ରୋଧାନ୍ୱିତ ହୋଇ ବେଖାତିର ଢଙ୍ଗରେ ଉତ୍ତର ରଖିଥିଲେ ବୋଲି କହିଛନ୍ତି ଏଥିକ୍ସ କମିଟିର ସଦସ୍ୟ ଥିବା ସାଂସଦ Aparajita Sarangi.
Tears in it. Then what are you talking shit? From a script, asking all sorts of filthy questions. All the MPs are here. Where's the tears in my eyes? Be making up any rubbish. Tears in your eyes. You see my eyes and the tears in it. Then what are you talking shit for?
Mahua Moitra के द्वारा उसमें सहयोग करने के बजाय क्रोध से क्रोधित होके कमेटी के ऊपर, कमेटी के चेयरमैन के ऊपर अशब्दों का प्रयोग करते हुए क्रोध में और बहुत ही अनएथिकल बात करते हुए कमेटी पे आरोप लगाने का प्रयास किया। जो उसके सवाल थे उस सवाल से बचने के लिए उन्होंने इस पूरे विषय को वॉकआउट करने का काम।
आप लोगों ने वॉकआउट क्यों किया है सर?
वॉकआउट इसलिए क्या कि रात में किससे बात करते हो, क्या बात करते हो, ये चेयरमैन पूछेगा क्या है? ये क्या मतलब है?
Very thing that she did was wrong. They all came out and they all said things about the committee, about the goings on within the committee was wrong. She should not have done that. See, these things are very confidential.
Delhi ବାୟୁ ପ୍ରଦୂଷଣକୁ ନେଇ ବଢ଼ିଲା ଚିନ୍ତା। ଲଗାତାର 5 ଦିନ ଧରି ଦିଲ୍ଲୀରେ ବାୟୁ ଅତ୍ୟନ୍ତ ନିମ୍ନମାନର ରହିବା ପରେ ଚିନ୍ତାରେ ରାଜଧାନୀବାସୀ ଏବଂ ସରକାର। ଚାରିଆଡ଼େ ଧୂଆଁ ଧୂଆଁ, ପ୍ରଦୂଷିତ କୁହୁଡ଼ି ଭଳି ଆସ୍ତରଣ, ଭିଜିବିଲିଟି କମିଛି, ଶ୍ୱାସକ୍ରିୟାରେ ମଧ୍ୟ କଷ୍ଟ ହେଉଛି। ଦିଲ୍ଲୀରେ ପ୍ରଦୂଷଣ ରୋକିବାକୁ ପଦକ୍ଷେପ ନେଇଛନ୍ତି ସରକାର। ପରବର୍ତ୍ତୀ ନିର୍ଦ୍ଦେଶନାମା ପର୍ଯ୍ୟନ୍ତ ଦିଲ୍ଲୀରେ ନିର୍ମାଣ କାମ ବ୍ୟାନ୍, ନିର୍ମାଣ ଏବଂ ଭଙ୍ଗାଭଙ୍ଗି କାମ ବନ୍ଦ ରଖିବାକୁ ନିର୍ଦ୍ଦେଶ ଜାରି ହୋଇଛି। କେବଳ ରେଳ, ଏୟାରପୋର୍ଟ, ହସ୍ପିଟାଲରେ ନିର୍ମାଣ କାର୍ଯ୍ୟକୁ ଅନୁମତି ମିଳିଛି। ଏସହିତ ଡିଜେଲ ଚାଳିତ ବସ୍ ଏବଂ ଟ୍ରକ୍ ପ୍ରବେଶ ଉପରେ ମଧ୍ୟ ଲାଗିଛି କଟକଣା। କେନ୍ଦ୍ରୀୟ ବାୟୁର ମାନ ପରିଚାଳନା କମିଟି ପକ୍ଷରୁ ଏହି କଟକଣା ଜାରି କରାଯାଇଛି। ଗତକାଲି ମଧ୍ୟ ଅନେକ କଟକଣା ଜାରି କରିଥିଲେ ଦିଲ୍ଲୀ ସରକାର। ଆଗାମୀ 15 ଦିନ ଅତି ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ଦିଲ୍ଲୀ ପରିବେଶ ମନ୍ତ୍ରୀ ଗୋପାଳ ରାୟ। ଏୟାର କ୍ୱାଲିଟି ସିଭିୟର ବା 400ରୁ ଅଧିକ AQI record ହୋଇଥିବା ଅଞ୍ଚଳରେ ଆଗାମୀ 5 ଦିନ ପାଇଁ ସମସ୍ତ ନିର୍ମାଣ କାମ ବନ୍ଦ କରାଯାଇଛି। ହରିୟାଣାରୁ ଡିଜେଲ ବସ୍ ପ୍ରବେଶ ଉପରେ ନିଷେଧାଦେଶ ମଧ୍ୟ ଜାରି କରାଯାଇଛି। ଇଭି, ସିଏନ୍ଜି ଏବଂ ବିଏସ୍ ବସ୍ ଚଳାଚଳ କରିବାକୁ ଗୁରୁତ୍ୱାରୋପ କରାଯାଇଛି। ଠିକାରେ 1000 ସିଏନ୍ଜି ବସ୍ ଦିଲ୍ଲୀରେ ଅଣାଯିବ ବୋଲି ସୂଚନା ମିଳିଛି। ଏସହିତ ପାଳ ପୋଡ଼ିବା ଉପରେ କଡ଼ା ନଜର ରଖିବାକୁ ମଧ୍ୟ ନିର୍ଦ୍ଦେଶ ରହିଛି।
पहले जैसे हम सुबह होते थे बहुत अच्छा सा लगता था, बहुत अच्छा लगते थे। अब क्या है, जैसे सांस लेना भी तकलीफ हो रहा है, घर के अंदर भी बहुत बहुत बेकार हो रहा है। जैसे परेशानी सबको जैसे होता है, जैसे कम दिखाई देने की, और ज़्यादातर आंखें मतलब दर्द करते हैं।
नॉर्मल चलना विलना नॉर्मल था, अब तो सांस वांस फूलने लगी आते आते। और भी देखा जाए जैसे दिन पे दिन, अभी तो दिवाली आई भी नहीं है और दिवाली के आने पे स्थिति और ज़्यादा ख़राब होने की मुझे आशंका लग रही है, क्योंकि अभी से इतना फॉग टाइप दिख रहा है सारे में, तो प्रॉब्लम तो है पहले से।
लोगों को सांसों में दिक्कतें आ रही हैं, आंखों में परेशानी आ रही है, आंखें खुल नहीं रही हैं, आंखें लाल हो रही हैं और इतनी परेशानी है सांस लेने में कि लोग बाग हॉस्पिटल ज़्यादा जा रहे हैं आज की डेट।
सर्दियों में इस प्रदूषण के स्तर को जो पहले से तो बेहतर हो रहा है, लेकिन उसको और कैसे बेहतर बनाया जाए, और उसके लिए हमारा निवेदन यह है कि पूरे सभी लोगों को मिलकर काम करना पड़ेगा, क्योंकि ये स्थिति पूरे नॉर्थ इंडिया के अंदर है।
ବଦଳୁଛି କି ବିଜେଡିର ସାଂଗଠନିକ ଷ୍ଟ୍ରାଟେଜି? ସଞ୍ଜୟ ଦାସ ବର୍ମାଙ୍କୁ ସାଂଗଠନିକ ଦାୟିତ୍ୱ ଫେରାଇବାକୁ ନେଇ ପୁଣି ଥରେ ଚର୍ଚ୍ଚା। ପୁଣି କାହିଁକି ଖୋଜା ପଡ଼ିଲେ ସଞ୍ଜୟ ଦାସ ବର୍ମା? ଏହା ସହିତ ବିବାଦୀୟ ନେତା ପ୍ରତାପ ଜେନାଙ୍କୁ ନିଜ ସଂସଦୀୟ କ୍ଷେତ୍ରରେ କେନ୍ଦ୍ରାପଡ଼ା ଜିଲ୍ଲା ଦାୟିତ୍ୱ ଦେବା ପଛର ସମୀକରଣ କ'ଣ, ତାକୁ ନେଇ ମଧ୍ୟ ଜୋରଦାର ଆଲୋଚନା। ଅନ୍ୟପଟେ ଅବଜର୍ଭରଙ୍କ କାର୍ଯ୍ୟକଳାପକୁ ନେଇ ମଧ୍ୟ ପ୍ରଶ୍ନ ଉଠିଲାଣି। ବିଜେଡି ନିଯୁକ୍ତ କରିଥିବା 6 ଜଣ ବରିଷ୍ଠ ପର୍ଯ୍ୟବେକ୍ଷକଙ୍କୁ ଗ୍ରାଉଣ୍ଡରେ ମଧ୍ୟ ଦେଖିବାକୁ ମିଳୁନି। ସଂଗଠନକୁ ସଞ୍ଜୟ ଇନ୍ ଭଦ୍ରକ ପର୍ଯ୍ୟବେକ୍ଷକ ଭାବେ ଦାୟିତ୍ୱ ଦେଲା ଦଳ। ସେପଟେ ବିବାଦୀୟ ନେତା ପ୍ରତାପ ଜେନାଙ୍କୁ ଭଦ୍ରକରୁ କାଢ଼ି କେନ୍ଦ୍ରାପଡ଼ା ପର୍ଯ୍ୟବେକ୍ଷକ ଦାୟିତ୍ୱ। ଦୀର୍ଘଦିନ ପରେ ସଞ୍ଜୟ ଦାସ ବର୍ମା ପୁଣି ଦଳୀୟ ଦାୟିତ୍ୱ ନେଇଥିବାରୁ ଏବେ ଚର୍ଚ୍ଚା ଜୋର। ଚର୍ଚ୍ଚା ହେଉଥିଲା ଦଳୀୟ ସାଂଗଠନିକ ବ୍ୟବସ୍ଥାକୁ ନେଇ ସେ ଅସନ୍ତୁଷ୍ଟ ଥିଲେ, ତେଣୁ ତାଙ୍କୁ ମିଳିଛି ଗୁରୁ ଦାୟିତ୍ୱ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଜିଲ୍ଲା ଭଦ୍ରକରେ କାୟା ବିସ୍ତାର କରୁଥିବା ପଦ୍ମ ଦଳକୁ ଚେକ୍ ଦେବାକୁ ଏହି ଷ୍ଟ୍ରାଟେଜି କରିଛି ଦଳ। ପ୍ରାୟ 17 ବର୍ଷ ପରେ ଜିଲ୍ଲାର ଧାମନଗର ଉପନିର୍ବାଚନରେ ପରାଜୟ ବିଜେଡିକୁ ଦେଇଥିଲା ଝଟକା। ପର୍ଯ୍ୟବେକ୍ଷକ ଭାବେ ପ୍ରତାପ ଜେନା ସଂଗଠନ ସୁଧାରିବାରେ ଫେଲ୍ ମାରିଥିବାରୁ ବରିଷ୍ଠ ସଞ୍ଜୟଙ୍କୁ ଏହି ଦାୟିତ୍ୱ ଦିଆଯାଇଥିବା ନେଇ ଚର୍ଚ୍ଚା ହେଉଛି। ଏହା ସହିତ ପୁରୀରେ ମହେଶ୍ୱର ମହାନ୍ତିଙ୍କ ଅସୁସ୍ଥତା ଯୋଗୁଁ ସଂଗଠନରେ ଅସ୍ଥିରତା ଦେଖାଦେଇଛି, ଯେଉଁଥିପାଇଁ ଦୀର୍ଘଦିନ ଧରି କୋଣଠେସା ହୋଇ ରହିଥିବା ସଞ୍ଜୟଙ୍କ ଉପରେ ଏବେ ଭରସା କରିଛନ୍ତି ସୁପ୍ରିମୋ।
ଅନ୍ୟପଟେ ମାହାଙ୍ଗା ଡବଲ ମର୍ଡର ଘଟଣାରେ ବିବାଦୀୟ ଥିବା ପ୍ରତାପ ଜେନାଙ୍କ ଉପରେ ଦଳ କେନ୍ଦ୍ରାପଡ଼ା ସଂଗଠନର ଭାର ଦେଇଥିବାରୁ ବିବାଦ ଆହୁରି ତେଜିଛି। ଅପରାଧିକ ମାମଲାରେ ସମ୍ପୃକ୍ତ ଥିବା ପ୍ରତାପ ଜେନାଙ୍କୁ କେନ୍ଦ୍ରାପଡ଼ା ପର୍ଯ୍ୟବେକ୍ଷକ ନିଯୁକ୍ତିକୁ ନେଇ ବିରୋଧୀ ବିଜେପି ଏବଂ କଂଗ୍ରେସ କଡ଼ା ସମାଲୋଚନା କରିଛନ୍ତି।
ଏବେ ଯେଉଁ ଦାୟିତ୍ୱ ମିଳିଛି, ତାକୁ ପୂର୍ବ ଭଳି ମୋର ସାଧ୍ୟମତେ ନିର୍ବାହ କରିବି। ମୋ ଉପରେ ଭରସା, ବିଶ୍ୱାସ ଓ ଆସ୍ଥା ପ୍ରକଟ କରିଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୋର ଗଭୀର କୃତଜ୍ଞତା ଜଣାଉଛି।
ବିଜୁ ଜନତା ଦଳ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରେ ଏବେ ଟେରର ପଲିଟିକ୍ସର ପ୍ରୟୋଗ କରିବା ପାଇଁ ନିଷ୍ପତ୍ତି ନେଇଛି। ଯେଉଁ ଲୋକ ଅଦାଲତକୁ ଲୁଚି ବୁଲୁଛି, ଅଦାଲତ ଯାହା ବିରୁଦ୍ଧରେ ସମନ ଜାରି କରୁଛି, ପ୍ରତାପ ଜେନାଙ୍କୁ ଏଠି ପର୍ଯ୍ୟବେକ୍ଷକ କରିଛନ୍ତି।
ସେ ମୋକଦ୍ଦମାର ପ୍ରଭାବ ଅପେକ୍ଷା ତାଙ୍କ ବରିଷ୍ଠତାଟା ଅଧିକ ଫଳପ୍ରଦ ହେବ ବୋଲି ବୋଧେ ନିଷ୍ପତ୍ତି ନେଇଛି, ଯେଉଁଥିପାଇଁ ତାଙ୍କୁ କେନ୍ଦ୍ରାପଡ଼ାରେ ଦେଇଛି। କିନ୍ତୁ ସେ ଭୁଲି ଯାଉଛନ୍ତି ଯେ ସିଏ ଅପରାଧ ହେଲେ ମଧ୍ୟ ସିଏ ବିବାଦୀୟ। ତେଣୁ ସେ ବିବାଦ କଥାଠୁ ଦଳ ଦୃଷ୍ଟିକୁ ନେଇନାହିଁ।
ଏପଟେ କିନ୍ତୁ ବିଜେଡିର 6 ବରିଷ୍ଠ ପର୍ଯ୍ୟବେକ୍ଷକଙ୍କୁ ଜିଲ୍ଲାରେ ଆଉ ଦେଖା ମିଳୁନାହିଁ। ନିର୍ବାଚନକୁ ଆଖି ଆଗରେ ରଖି ବରିଷ୍ଠ ନେତା ମହେଶ୍ୱର ମହାନ୍ତି, ସୌମ୍ୟରଞ୍ଜନ ପଟ୍ଟନାୟକ, ଦେବୀପ୍ରସାଦ ମିଶ୍ର, ପ୍ରସନ୍ନ ଆଚାର୍ଯ୍ୟ, ପ୍ରଦୀପ ଅମାତ ଏବଂ ବିକ୍ରମ ଆରୁଖଙ୍କୁ 30 ଜିଲ୍ଲାର ଦାୟିତ୍ୱ ଦେଇଥିଲେ ସୁପ୍ରିମୋ। ହେଲେ ସୌମ୍ୟ ପଟ୍ଟନାୟକ ଏବେ ଦଳ ବାହାରେ, ଆଉ ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ମହେଶ୍ୱର ଏକ ପ୍ରକାର ଗ୍ରାଉଣ୍ଡ ୱାର୍କ ପାଇଁ ଅନଫିଟ୍। ସେହିପରି ପଶ୍ଚିମ ଓଡ଼ିଶାର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କୁ କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱରର ଦାୟିତ୍ୱ ଦିଆଯାଇଥିଲେ ବି ତାଙ୍କର ଏତେଟା ସକ୍ରିୟତା ଦେଖିବାକୁ ମିଳୁନି। ଏହା ବାଦ 4ଟି ଜିଲ୍ଲା ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର ଏବଂ କେନ୍ଦୁଝରର ଦାୟିତ୍ୱ ନେଇଥିଲେ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚେକ୍ ଦେବାକୁ ଏହି ଦାୟିତ୍ୱ ଦିଆଯାଇଥିବାର ଚର୍ଚ୍ଚା ହେଉଥିଲେ ମଧ୍ୟ ସେଭଳି ଆଖି ଦୃଶ୍ୟା କାର୍ଯ୍ୟକ୍ରମ କି ଷ୍ଟ୍ରାଟେଜି ଦେଖିବାକୁ ମିଳୁନି। ତେଣୁ ପ୍ରଶ୍ନ, ବିଜେଡିରେ ପାୱାରଲେସ୍ ହୋଇଯାଇଛନ୍ତି କି ପର୍ଯ୍ୟବେକ୍ଷକ?
ଯେତେବେଳେ ସେ ଦାୟିତ୍ୱକୁ ଆସିଲେ, ଆମମାନେ ଆମ ତରଫରୁ ତାଙ୍କୁ ଶୁଭେଚ୍ଛା ଜଣେଇଛୁ। ସେ ମଧ୍ୟ ନାଇଁ, କୌଣସି ପ୍ରୋଗ୍ରାମ ଆପଣଙ୍କର ଜିଲ୍ଲା ଅନୁସାରେ କୌଣସି ପ୍ରୋଗ୍ରାମ ହେଇନାହିଁ। ନାଇଁ, ସେମିତି କୌଣସି କାର୍ଯ୍ୟକ୍ରମ ସେ ଜିଲ୍ଲାକୁ ଆସିଥିବା ମୋ ଖବର ନାହିଁ, ମୋ ପାଖରେ ଖବର ନାହିଁ।
ପ୍ରମୁଖତଃ ଆମର ଜିଲ୍ଲା ପର୍ଯ୍ୟବେକ୍ଷକମାନେ ସେ ଦାୟିତ୍ୱ, ସେ କାର୍ଯ୍ୟ କରନ୍ତି। ଯେଉଁଠି ଆବଶ୍ୟକ ହୁଏ, ଯଦି ଜିଲ୍ଲା ପର୍ଯ୍ୟବେକ୍ଷକ ଆବଶ୍ୟକ କରିବେ, ଯେଉଁମାନେ ସିନିୟର ପର୍ଯ୍ୟବେକ୍ଷକ ଯାଆନ୍ତି, ସେମାନଙ୍କୁ ସେମାନେ ଡାକନ୍ତି। ଦେଖନ୍ତୁ, ଏ ଭିତରେ ତ କରିନାହିଁ।
ବିଜେଡିର ସାଂଗଠନିକ ବ୍ୟବସ୍ଥାରେ ଗୋଟେ ବଡ଼ ପରିବର୍ତ୍ତନ ଆସିଲା ଭଳି ଲାଗୁଛି। ଯେମିତି ଗୋଟେ ସମୟରେ ଗୋଟେ ମାସ୍ ଇନଭଲଭମେଣ୍ଟ ଥିଲା, ବହୁତ ଲୋକଙ୍କୁ ବହୁତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସବୁ ଦିଆଯାଇଥିଲା, ସେ ଦାୟିତ୍ୱ ଧୀରେ ଧୀରେ କମି ଆସିକି ଗୋଟେ ଜାଗାରେ ଯେମିତି କେନ୍ଦ୍ରୀଭୂତ ହେଇଯାଉଛି, ସେଇଭଳି ଲାଗୁଛି। ଯେମିତି ପର୍ଯ୍ୟବେକ୍ଷକମାନେ ଗୋଟେ ପ୍ରକାର ତାଙ୍କର ଆକ୍ଟିଭିଟିଜ୍ ମଧ୍ୟ କମିଯାଉଛି, ତାର ଗୋଟେ ଇମ୍ପାକ୍ଟ ବର୍ତ୍ତମାନ ଜଣାପଡ଼ୁନି, ଭିଜିବୁଲ୍ ହେଉନି ସେମାନଙ୍କର କାର୍ଯ୍ୟକ୍ରମ ସମ୍ପର୍କରେ।
କେନ୍ଦ୍ରାପଡ଼ାରୁ ମନୋଜ ସାହି, ଭୁବନେଶ୍ୱରରୁ ସମରଞ୍ଜନ ସାହୁ ଏବଂ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି। ରାଜଧାନୀରେ ଦୁର୍ଘଟଣା ଘଟାଇଥିବା ଦାମୀ ରେଞ୍ଜ ରୋଭର ଗାଡ଼ିଟି କାହାର? ଏହି ଘଟଣାରେ ପୋଲିସ ଗାଡ଼ିର ଡ୍ରାଇଭରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ସାମ୍ନାକୁ ଆସିଛି ବଡ଼ ତଥ୍ୟ। ଏ ଗାଡ଼ିଟି ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ପୁଅ ବିଶାଳ ଦାସ ନିର୍ଦ୍ଦେଶକ ଥିବା ଏକ ସଂସ୍ଥା ନାଁରେ ଅଛି, ଯାହାକୁ ପୂର୍ବରୁ ବିଶାଳ ବ୍ୟବହାର କରୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ତେଣୁ ପ୍ରେସ୍ ରିଲିଜ୍ରେ ଜବତ ଗାଡ଼ିର ପୋଲିସ ଗୋଟିଏ ନମ୍ବର ଦେଇ ପରେ କାହିଁକି ଆଉ ଗୋଟିଏ ନମ୍ବର ଦେଲା, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ସେପଟେ ଦୁର୍ଘଟଣାରେ ଆହତ ଦୁଇ ଜଣଙ୍କର ଅବସ୍ଥା ଏବେ ମଧ୍ୟ ଗୁରୁତର ରହିଛି।
ଭୁବନେଶ୍ୱର ରେଞ୍ଜ ରୋଭର ବେପରୁଆ ଡ୍ରାଇଭିଂ ଘଟଣା ପଛରେ ଅଛନ୍ତି କେଉଁ ପ୍ରଭାବଶାଳୀ? ଘଟଣାକୁ ନେଇ ଚର୍ଚ୍ଚା ଭିତରେ ସାମ୍ନାକୁ ଆସିଛି ନୂଆ ତଥ୍ୟ। ଦେଖନ୍ତୁ ଦୁର୍ଘଟଣା ଘଟାଇଥିବା ରେଞ୍ଜ ରୋଭର ଗାଡ଼ିର ଏ ନମ୍ବରକୁ। ଆଉ ଏ ହେଉଛି ଫେବୃଆରୀ 5 ତାରିଖରେ ଝାରସୁଗୁଡ଼ା ବିମାନ ବନ୍ଦରରେ ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ପୁଅ ବିଶାଳ ଦାସ ସମାନ ନମ୍ବର ଗାଡ଼ିରୁ ଓହ୍ଲାଇବାର ଦୃଶ୍ୟ। ଖାଲି ସେତିକି ନୁହେଁ, ଝାରସୁଗୁଡ଼ା ଆରଟିଓରୁ ମିଳିଥିବା ତଥ୍ୟ ଅନୁଯାୟୀ ଗାଡ଼ିଟି ଆର୍ମର୍ସ ରେ ଭେଞ୍ଚର୍ସ ପ୍ରାଇଭେଟ ଲିମିଟେଡର। ସେପଟେ କର୍ପୋରେଟ ଆଫେୟାର୍ସ ମନ୍ତ୍ରଣାଳୟ ୱେବସାଇଟ୍ର ତଥ୍ୟ ଦର୍ଶାଉଛି ଏହି କମ୍ପାନୀର ଅନ୍ୟତମ ନିର୍ଦ୍ଦେଶକ ଅଛନ୍ତି ବିଶାଳ ଦାସ। ତେବେ ଦୁର୍ଘଟଣା ଦିନ ନବ ଦାସଙ୍କ ପୁଅ ବିଶାଳ ଦାସ ଗାଡ଼ିରେ ବସିଛନ୍ତି କି ନାହିଁ, ଘଟଣା ସମ୍ପର୍କରେ ସେ ଜାଣିଛନ୍ତି କି ନାହିଁ, ଏସବୁକୁ ନେଇ ତାଙ୍କୁ ବିଭିନ୍ନ ମାଧ୍ୟମରେ ଯୋଗାଯୋଗ କରାଯିବାକୁ ଚେଷ୍ଟା କରାଯାଇଥିଲେ ମଧ୍ୟ ତାହା ସମ୍ଭବ ହୋଇପାରିନି।
ରେଞ୍ଜ ରୋଭର ଗାଡ଼ି ବ୍ୟବହାର ବିଶାଲ ଦାସ କରୁଥିବାରୁ ତାଙ୍କ ସହିତ ଆମେ ତାଙ୍କ ପ୍ରତିକ୍ରିୟା ନେବାକୁ ଯୋଗାଯୋଗ କରିଥିଲୁ। ତାଙ୍କ ଅଫିସ ଏବଂ ତାଙ୍କର ଘର ସହିତ ଯୋଗାଯୋଗ କରିଥିଲୁ, କିନ୍ତୁ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।
ସେପଟେ ଆଉ ଏକ ରୋଚକ ତଥ୍ୟ ଦେଖନ୍ତୁ। ଦୁର୍ଘଟଣା ଘଟାଇଥିବା ରେଞ୍ଜ ରୋଭର ଗାଡ଼ିର ନମ୍ବରକୁ ନେଇ ପୋଲିସ କେମିତି ଦେଇଥିଲା ଦୁଇ ଦୁଇଟି ନମ୍ବର।
ମଙ୍ଗଳବାର ଅପରାହ୍ନରେ ପାୱାର ହାଉସ୍ ଛକରେ ଘଟିଥିବା ଏ ଦୁର୍ଘଟଣା ବାବଦରେ କମିଶନରେଟ୍ ପୋଲିସର ପ୍ରେସ୍ ରିଲିଜ୍ରେ ଗାଡ଼ି ନମ୍ବର OD 33 AF 6726 ଲେଖାଥିଲା। ହେଲେ ତାର ଅଢ଼େଇ ଘଣ୍ଟା ପରେ ଗାଡ଼ି ନମ୍ବରରେ ସଂଶୋଧନ କରି OD 23 K 0006 number ଜାରି କରାଗଲା। ତେଣୁ ଏଠି ପ୍ରଶ୍ନ ଉଠୁଛି, ଭୁଲବଶତଃ ପୋଲିସ ପ୍ରଥମେ ଭୁଲ ନମ୍ବର ଦେଇଥିଲା ନା ୟା ପଛରେ ଚାପ କାମ କରିଥିଲା? କେବଳ ସେତିକି ନୁହେଁ, ଗିରଫ ହୋଇଥିବା ସୌଭାଗ୍ୟ କୁମାର ବାଗ ପ୍ରକୃତରେ ଦୁର୍ଘଟଣା ଦିନ ଗାଡ଼ି ଚଳାଉଥିଲେ ନା ଗାଡ଼ିରେ ଥିବା ଆଉ କେହି ଦ୍ୱିତୀୟ ବ୍ୟକ୍ତି ଗାଡ଼ି ଚଳାଉଥିଲେ? କାରଣ ଦୁର୍ଘଟଣା ଘଟାଇଥିବା ରେଞ୍ଜ ରୋଭରର ଆଗପଟରେ ଥିବା ଦୁଇଟି ଯାକ ବେଲୁନ ଫାଟିଥିବାରୁ କାରରେ ଦୁଇ ଜଣ ବ୍ୟକ୍ତି ଥିବା ସ୍ପଷ୍ଟ ହେଉଛି। ତେବେ ସେ ଦ୍ୱିତୀୟ ବ୍ୟକ୍ତି କିଏ? ସମ୍ପୃକ୍ତ ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ବଞ୍ଚାଇବା ପାଇଁ କିଛି ଉଦ୍ୟମ କାମ କରୁନଥିଲା ତ? ସବୁଠୁ ବଡ଼ କଥା ହେଉଛି, କମିଶନରେଟ୍ ପୋଲିସର କାର୍ଯ୍ୟାଳୟଠୁ ମାତ୍ର 50 ମିଟର ଦୂରରେ ଏହି ଦୁର୍ଘଟଣା ଘଟିଥିବାରୁ ସିସିଟିଭିରେ ନିଶ୍ଚୟ ଦୁର୍ଘଟଣା ସମୟର ଫୁଟେଜ କଏଦ ହୋଇଥିବ। ହେଲେ ପୋଲିସ ଡ୍ରାଇଭର ସୌଭାଗ୍ୟ ନିଜ ଦୋଷ ସ୍ୱୀକାର କରିଥିବା କହୁଥିବା ବେଳେ ସତ କ'ଣ କ୍ୟାମେରା ଆଗରେ କିନ୍ତୁ ମୁହଁ ଖୋଲିବାକୁ ନାରାଜ, ଯାହାକୁ ନେଇ ବଢ଼ିଛି ସନ୍ଦେହ।
ଏ ଗୋଟେ ଲୋକ ଯାହାର କି ପରିବାର ପ୍ରତିପୋଷଣ କରିବାର କ୍ଷମତା ନାହିଁ, ତାର ଚାକିରି ନାହିଁ, ସେ ଲୋକଟିକୁ ପୁଣି ଏତେ ଟଙ୍କା ସେ କୋଉଠୁ ଆଣିକିରି ଦେବ? ରାଜ୍ୟ ସରକାର ତାଙ୍କର ରୋଡ ସେଫ୍ଟି ଫଣ୍ଡରୁ ତାକୁ ପଇସା ଦେବା କଥା। ପୋଲିସ ଯେତେ ଲୁଚେଇଲେ ବି ପ୍ରକୃତ ସତ କଥାଟା ବାହାରକୁ ବାହାରିବ। ଦିଟା ଗାଡ଼ି ନମ୍ବର ଯେତେବେଳେ ହେଉଛି, ପ୍ରକୃତ ଗାଡ଼ିକୁ ଲୁଚେଇବା ଯାଇକରି ଆଇଓ ଯେଉଁ ଗାଡ଼ି ଦେଇଛନ୍ତି ତାଙ୍କ ଏଗେନଷ୍ଟରେ ପ୍ରଥମେ ପୋଲିସ ଷ୍ଟେସନରେ କେସ୍ ମକଦ୍ଦମା ରୁଜୁ ହେବ।
ଦୁର୍ଘଟଣା ଘଟାଇଥିବା ଦାମୀ ଗାଡ଼ିର ମାଲିକ କିଏ? ନାହିଁ ତ ବଡ଼ ବଡ଼ିଆ ଲିଙ୍କ? କାହା ଚାପରେ ଭୁଲ ତଥ୍ୟ ଦେଇଥିଲା କମିଶନରେଟ୍ ପୋଲିସ? ଜଣକୁ ଗିରଫ କରି ଚୁପ୍ ବସିଥିବା ପୋଲିସ ଅନ୍ୟ ବ୍ୟକ୍ତିମାନଙ୍କ ବିଷୟରେ କାହିଁକି ତଥ୍ୟ ରଖୁନି? ଏସବୁ ଅନେକ ପ୍ରଶ୍ନ ଉପରେ ଆମେ ଚେଷ୍ଟା କରିଥିଲୁ ପୋଲିସର ପ୍ରତିକ୍ରିୟା ପାଇଁ, ହେଲେ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ସେପଟେ ଦୁର୍ଘଟଣାରେ ଗୁରୁତର ଆହତ ହୋଇ ଜୀବନ ସହ ଯୁଝୁଛନ୍ତି ଅବସରପ୍ରାପ୍ତ ସିଆଇଏସ୍ଏଫ୍ ଯବାନ କାହ୍ନୁଚରଣ ନାୟକ। ଘଟଣା ଦିନ ତାଙ୍କ ସହ ବାଇକ୍ରେ ଥିବା ସମ୍ପର୍କୀୟା ଲୋପାମୁଦ୍ରା ସାହୁଙ୍କର ଦୁର୍ଘଟଣା ପରଠୁ ଚେତା ଫେରୁନି। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ କାହ୍ନୁଚରଣଙ୍କ ଚିକିତ୍ସା ଚାଲିଥିଲା ବେଳେ କଟକର ଏକ ଘରୋଇ ହସ୍ପିଟାଲରେ ଲୋପାମୁଦ୍ରାଙ୍କର ଚିକିତ୍ସା ଚାଲିଛି। ଉଭୟଙ୍କ ଜୀବନ ବଞ୍ଚାଇବାକୁ ପ୍ରଚୁର ଅର୍ଥର ଆବଶ୍ୟକତା ଥିବାରୁ ରେଞ୍ଜ ରୋଭର ଭଳି ଗାଡ଼ି ଚଳାଉଥିବା ଦାମୀ ମଣିଷ ଅନ୍ତତଃ ମାନବିକତା ଦେଖାଇ ସାହାଯ୍ୟ କରିବାକୁ ଅପିଲ କରିଛନ୍ତି କାହ୍ନୁଚରଣଙ୍କ ଭାଇ।
ମାନବିକତା ଦୃଷ୍ଟିରୁ ଆପଣ ଜାଣିବା ଦରକାର ସେ ଦୁଇ ଜଣ ବଞ୍ଚିଲେ କି ମରିଗଲେ, ତାଙ୍କର ମାନେ ବ୍ୟାକଗ୍ରାଉଣ୍ଡ କେତେ ଷ୍ଟ୍ରଙ୍ଗ ଅଛି କି ନାହିଁ, ସେ ସେଇ ଲେବୁଲର ଲୋକ କି ନାହିଁ। ଆମେ ତାଙ୍କୁ ନେଇକି ଆଟଲିଷ୍ଟ ମେଡ଼ିକାଲ ଯାଇ ଯାଇପାରିଥାନ୍ତେ। ଯେ ଆମେ ସୁନା ଗହଣା ସବୁ ପକେଇକି କରିସାରିଲୁଣୁ। ତା ସହିତ ଆପଣ ବି ମୋ ଆକାଉଣ୍ଟ ଷ୍ଟେଟମେଣ୍ଟ ଦେଖିପାରିବେ, ସାଙ୍ଗମାନେ କିଏ 5,000 କିଏ 10,000 ଏମିତି ମୁଁ ତାଙ୍କୁ ରିକ୍ୱେଷ୍ଟ କରି ମାଗୁଛି। ମାନେ ସିଏ ବି ବହୁତ ଲଢ଼ୁଛନ୍ତି, ମୋ ମାନେ ମୃତ୍ୟୁ ସାଥିରେ ଲଢ଼ୁଛନ୍ତି ଦୁଇ ଜଣ ଯାକ ମୃତ୍ୟୁ ସାଥିରେ। ବର୍ତ୍ତମାନ ନା କାହାର ଯେତେ ଆସିନି।
ଝାରସୁଗୁଡ଼ାରୁ ଭାଗୀରଥୀ ସାହୁ, ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି ଓ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।
ଜଟଣୀ ବେଣାପଞ୍ଜରୀରେ ଟ୍ୟୁସନ ସାର୍ଙ୍କ ପୁଅକୁ ଘରେ ପଶି କାହିଁକି ଛୁରୀ ଭୁସି ହତ୍ୟା କଲା +2 ଛାତ୍ର? ପୋଲିସର ତଥ୍ୟ ପରଠାରୁ ଘନେଇବାର ଲାଗିଛି ଏମିତି ରହସ୍ୟ। ପୋଲିସ କହୁଛି ଯେ ବକେୟା ଟ୍ୟୁସନ ଫିକୁ ବାରମ୍ବାର ମାଗିବାରୁ ସମ୍ପୃକ୍ତ ଛାତ୍ର ଲଜ୍ଜିତ ହୋଇ ପ୍ରତିଶୋଧ ସ୍ୱରୂପ ଏଇଭଳି ପଦକ୍ଷେପ ନେଇଛି। ହେଲେ ପୋଲିସର ଏହି ଟ୍ୟୁସନ ଫି ଥିଓରିକୁ ନା ମୃତ ଛାତ୍ରର ପରିବାର ମାନୁଛନ୍ତି ନା ଅଭିଯୁକ୍ତର ସମ୍ପର୍କୀୟ। ଫଳରେ ଏହି ସମ୍ବେଦନଶୀଳ ମାମଲା ଏବେ ରହସ୍ୟର କାଠଗଡ଼ାରେ।
ନିଷ୍ପାପ କିଶୋରଟିଏ ହେଲେ ଏହି ନିରୀହ ପୁଅର କଅଁଳ ଦେହକୁ ଯେ କିଏ ଖିନଭିନ କରିଦେବ ତୀକ୍ଷ୍ଣ ଛୁରୀରେ, ଭାବିଲେ ଲୋମଟାଙ୍କୁରି ଉଠିଛି। ଜାଣିଲା ବେଳକୁ ପାଦତଳୁ ଧସି ଯାଇଛି ମାଟି, ମୁଣ୍ଡ ଉପରୁ ସତେ ଯେମିତି ଖସି ପଡ଼ିଛି ଆକାଶ। ସ୍ତବ୍ଧ ବାପା, ମା ଓ ପରିବାର।
ଆମେ ତ ଶୁଣିକି ଆସୁଛୁ ଏଇନା ସାଙ୍ଗେ ସାଙ୍ଗେ। ରାତିରେ ବାପା ମା କ'ଣ ଟ୍ୟୁସନ୍ କରୁଥିଲେ, ପିଲା ଘରେ ଥିଲା କ'ଣ ଆସିକି।
ଭାଇର ବିଚ୍ଛେଦରେ ବୋଲ ମାନୁନି ଭଉଣୀର ଲୁହ।
ଏତେ ଜଘନ୍ୟ ଭାବରେ ଗୋଟେ ଶାନ୍ତଶିଷ୍ଟ ପିଲାଟାକୁ ହତ୍ୟା କରିଦେବ। ମୋ ଭାଇ ସେ କେବେ ଦେଖିନି, କଥାବାର୍ତ୍ତା ହେଇନାହାନ୍ତି। ମୋ ଭାଇ ଗୋଟିଏ ରୁମ୍ରେ ସବୁବେଳେ ପାଠ ପଢ଼ିବ।
ବୁଝେଇବେ ତ କାହାକୁ ବୁଝେଇବେ? ବିଭତ୍ସ କାଣ୍ଡ ପରଠୁ ଗୁମୁରି କାନ୍ଦୁଛି ଖୋର୍ଦ୍ଧା ଜିଲ୍ଲା ଜଟଣୀ ନିକଟ ବେଣାପଞ୍ଜରୀ ଗାଁ। ସମୟ ସନ୍ଧ୍ୟା 6:30। ଏହି ଉପର ମହଲାରେ ଗତକାଲି ଝିଅ ଓ ପତ୍ନୀଙ୍କ ସହ ମିଶି ସବୁଦିନ ଭଳି ପିଲାଙ୍କୁ ଟ୍ୟୁସନ ପଢ଼ାଉଥିଲେ ବାପା ମନୋଜ ପାଲଟା ସିଂ। ତଳ ଘରେ ଏକୁଟିଆ ପଢ଼ୁଥିଲେ ମନୋଜଙ୍କ ନବମ ପଢ଼ୁଆ ପୁଅ ଶୁଭମ।
ଏତିକିବେଳେ ହଠାତ୍ ଘରେ ପଶି ଶୁଭମକୁ ଛୁରୀରେ ଆକ୍ରମଣ କରିଥିଲା ଅଭିଯୁକ୍ତ ଜଣକ। ଉଭୟ ପେଟ ଓ ତଣ୍ଟିରେ କରିଥିଲା ଆଘାତ। ଆଉ ରକ୍ତରଞ୍ଜିତ ହୋଇ ଶୁଭମ ଚିତ୍କାର କରିବା ପରେ ପରିବାର ଲୋକେ ଦୌଡ଼ି ଆସିଲା ବେଳକୁ ଖସି ଯାଇଥିଲା ଅଭିଯୁକ୍ତ, ଯାହାର ଦୃଶ୍ୟ କଏଦ ହୋଇଛି ସିସିଟିଭିରେ। ଶେଷରେ ଶୁଭମକୁ ଉଦ୍ଧାର କରି ପରିବାର ଲୋକେ ମେଡିକାଲରେ ଭର୍ତ୍ତି କରିଥିଲେ ବି ଶୁଭମର ପ୍ରାଣ ଚାଲି ଯାଇଥିଲା।
ମାମା ଦେଖିଲା ବେଳକୁ ସେ କବାଟ ଖୋଲା ଅଛି। ମାମା ଜାଣିଲା ବାରିପଟୁ ବି କିଏ ଯାଇଛି, ମାନେ ଜଣେ ନୁହଁ 2-3 ଜଣ ହେଇଥିବେ। କାରଣ ମୋ ଭାଇ ବହୁତ ଷ୍ଟ୍ରଙ୍ଗ। ମୋ ବାପାଙ୍କୁ ମୋତେ ଲାଗୁଛି, ସମସ୍ତଙ୍କୁ ଲାଗୁଛି ସେ ସୁପାରି ନେଇଥିବ।
ଏହି ଘଟଣା ପରେ ସାଇଣ୍ଟିଫିକ୍ ଟିମ୍କୁ ଧରି ତଦନ୍ତ କରିଥିଲା ପୋଲିସ। ଦୀର୍ଘ ସମୟର ଖୋଳତାଡ଼ ପରେ ମୃତ ଶୁଭମଙ୍କ ଘର ପାଖରୁ ମିଳିଥିଲା ଏକ ହ୍ୟାଣ୍ଡବ୍ୟାଗ୍। ଭୁବନେଶ୍ୱର ଡିସିପିଙ୍କ କହିବା କଥା, ଏହି ହ୍ୟାଣ୍ଡବ୍ୟାଗ୍ରୁ ମିଳିଥିଲା ଅଭିଯୁକ୍ତର ସୁରାଗ, ଯିଏ ଜଣେ ନାବାଳକ। ପୂର୍ବରୁ ସେ ବେଣାମଞ୍ଜୁରୀ ସ୍ଥିତ ମାମୁଁ ଘରେ ରହି ପାଠ ପଢ଼ୁଥିଲା। 2021ରେ ମାଟ୍ରିକ ପରେ +2 ଆଡମିସନ କରି ଜଟଣୀ ବାଛରା ପାଟଣାରେ ରହୁଥିଲା ଅଭିଯୁକ୍ତ। ତେବେ ଗତ 24ରେ ଆସିଥିଲା ମାମୁଁ ଘରକୁ, ଆଉ ଗତକାଲି ଭିଆଇଥିଲା ଏଭଳି ଜଘନ୍ୟ କାଣ୍ଡ। ମନୋଜଙ୍କ ପାଖରେ ପୂର୍ବରୁ ଟ୍ୟୁସନ ହେଉଥିଲା ଅଭିଯୁକ୍ତ। ତେବେ ବକେୟା ଥିବା 3ରୁ 5 ହଜାର ଟଙ୍କାର ଟ୍ୟୁସନ ଫି ବାରମ୍ବାର ମନୋଜ ମାଗିବାରୁ ଏଥିରେ ଲଜ୍ଜାବୋଧ ସହ ପ୍ରତିଶୋଧ ପରାୟଣ ହୋଇ ଅଭିଯୁକ୍ତ ଏହି ହତ୍ୟାକାଣ୍ଡ ଭିଆଇଛି ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି।
ଯାହା ଜଣାପଡ଼ୁଛି କି ଯେଉଁ JCL ଅଛି, ଜୁଭେନାଇଲ୍ ଯେଉଁ ଅଛି, ସିଏ ମଧ୍ୟ ସେଠି ଆଗରୁ ଇନଭେଷ୍ଟିଗେସନ କରୁଛୁ। ଯାହା ଜଣାପଡ଼ୁଛି ପାଖାପାଖି 5000, ପାଖାପାଖି 3ରୁ 5 ହଜାର କିଛି ପେଣ୍ଡିଂ ଥିଲା।
ଡିସିପିଙ୍କ ଏଭଳି ଟ୍ୟୁସନ ଫି ଥିଓରିକୁ କିନ୍ତୁ ଗ୍ରହଣ କରିପାରୁନାହାନ୍ତି ମୃତ ଛାତ୍ରଙ୍କ ପରିବାର ଓ ଅଭିଯୁକ୍ତର ସମ୍ପର୍କୀୟ। ମୃତ ଛାତ୍ରଙ୍କ ବାପା କହିଛନ୍ତି, ଅଭିଯୁକ୍ତ ଛାତ୍ର ଚିହ୍ନା ପରିଚିତ, ତାକୁ କେବେ ଟଙ୍କାଟିଏ ବି ମାଗିନି। ଏହା ପଛରେ ସୁପାରି ନେଇ ସେ ମୋ ପୁଅକୁ ହତ୍ୟା କରିଛି। ସେହିପରି ଅଭିଯୁକ୍ତର ମାମୁଁ ମଧ୍ୟ ମନୋଜ ସାର୍ ଭଦ୍ରଲୋକ, ଟ୍ୟୁସନ ଫି କେବେ ମାଗିନଥିବେ ବୋଲି କହିଛନ୍ତି।
ମୁଁ କେବେ ବି ମାଗିଛି ମାନେ ତାର ପଢ଼ିବା ସମୟରେ ମାଗିଛି, ପଢ଼ିବା ପରେ ସେ ତାର ପଢ଼ିକି ପାସ୍ କଲା ଗଲା। ଯେହେତୁ ରିଲେସନ୍, ଯେହେତୁ ମାମୁଁ ଘର ଭଳି, ମୁଁ ନିଜ ତାର ବାବା ନାହିଁ, ତେଣୁ ମୁଁ ତାକୁ କେତେବେଳେ ପଇସା ଡିମାଣ୍ଡ କରେ। ସିବିଆଇ ତଦନ୍ତ କରନ୍ତୁ ଏବଂ ଏକରୁ ଅଧିକ ନିଶ୍ଚିତ ଏଥିରେ ସାମିଲ ଅଛନ୍ତି। ନିଶ୍ଚିତ ଆଜ୍ଞା, ସିବିଆଇ ତଦନ୍ତ।
ସେଇ ସାର୍ଙ୍କ ପାଖରେ ମୁଁ ବି ପାଠ ପଢ଼ିଛି, 2 ବର୍ଷ 3 ବର୍ଷ ପାଠ ପଢ଼ିଛି। ମୋତେ ଦିନେ ସାର୍ ପଇସା ମାଗିନାହାନ୍ତି, କାରଣ ତାଙ୍କ ଘର ସହିତ ଆମ ଘର ସହିତ ପୁରା ବନ୍ଧୁତ୍ୱ, ଯୋଉଟା ଗୁଆ ଚଳିଛି ଆମର ପରିବାର ସହିତ ପୂର୍ବପୁରୁଷ, ଏବେ ନୁହଁ। ସେ କାହିଁ ତାକୁ ମାଗିବା କାହିଁ ପଇସା? ସେ ଆମ ଘରେ କାହିଁ ଆସି ନ କହିପାରିବେ ପଇସା ସକାଶେ?
ତେବେ ସତରେ କ'ଣ ବକେୟା ଟଙ୍କା ପାଇଁ ଜଣେ ନାବାଳକଟିଏ ପେଶାଦାର ଅପରାଧୀ ଭଳି ଭିଆଇପାରେ ଏଭଳି ଜଘନ୍ୟ କାଣ୍ଡ? ଯଦି ଟଙ୍କା ବାକି ଥିଲା, ତେବେ ଘର ଭିତରକୁ ପଶି ଟ୍ୟୁସନ ସାର୍ଙ୍କ ପୁଅକୁ କାହିଁକି କଲା ଆକ୍ରମଣ? କାହିଁକି ଓ କେଉଁ ଆଧାରରେ ପରିବାର ଲୋକେ ଗ୍ରହଣ କରିପାରୁନାହାନ୍ତି ପୋଲିସର ଏଭଳି ତଥ୍ୟକୁ? ଏବେ ଏଭଳି ନାନା ପ୍ରଶ୍ନ ଉଠୁଛି। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କାଙ୍କ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।